ତିନି ଜାଗା ଖାଲି କରିକିନି ବର୍ତ୍ତମାନ ମୋ ଟିକେ ଚାଲିଛି।
ତମ ଭିଡ଼ିଓ।
ମୋ ଭିଡ଼ିଓ ଚାଲିଛି। ମୋ ଏଠିଆ ପୁରା କି ରଥ?
ରଥ ଯେ।
କାହା ପାଇଁ?
ସୁଭଦ୍ରାଙ୍କର ପାଇଁ।
ଇଏ ସୁଭଦ୍ରାଙ୍କର। ଆଉ ଜଗନ୍ନାଥ, ବଳଭଦ୍ର? ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଦେଖନ୍ତୁ ଫାର୍ମ ଆଡ଼ୁ ଆସିଲି। ବର୍ତ୍ତମାନ 2:30 ଟାଇମ୍ ହେଇଛି। ଦେଖିବା ଆମ ଘରେ ମୋ ପୁଅ ମାନସୀ କ'ଣ କରୁଛନ୍ତି। ବର୍ତ୍ତମାନ ଖରା ଟାଇମ୍ ମାନେ ନିହାତି ସେ କ'ଣ ଗୋଟେ କାମ କରୁଥିବେ, ନଚେତ ନାହିଁ ଶୋଇଥିବେ। ଜଣାପଡ଼ିବ ସେ ଶୋଇଛନ୍ତି ନା ଆକ୍ଚୁଆଲି କ'ଣ କାମ କରୁଛନ୍ତି। ଦେଖନ୍ତୁ ଆମ ବାଛୁରୀ ଦୁଇଟା ବର୍ତ୍ତମାନ, ମୁଁ ତ ଏବେ ଫାର୍ମ ଆଡ଼ୁ ଆଇଲିଣି, ସେ ଦୁଇଟା ଆଗ ଚରୁଛନ୍ତି ଏଇ ଆମ ବାଡ଼ି ଭିତରେ। ଏଥର ତ ବାରି ବଗିଚା କିଛି କରାହେଲାନି ବୋଲି ଫାଙ୍କା ପଡ଼ିଛି, ସେ ତାଙ୍କର ଘାସ ଖାଉଛନ୍ତି। ଆଉ ଦେଖିବା କ'ଣ କରୁଛନ୍ତି ମାନସିକି ପୁଅ ଅଛି, ଖାଲି ଫ୍ରିଜ୍ ଅନ୍ ଅଛି। ବର୍ତ୍ତମାନ ଏଇ ଘରକୁ ଯିବା। ବା, ପୁରା ଜାଡ଼ି ଯାଉଛି ରେ ଘରଟା, କୁଲ କୁଲ ଲାଗୁଛି। ତମେ କ'ଣ କରୁଛ?
କ'ଣ?
ମୁଁ ବର୍ତ୍ତମାନ ବ୍ଲଗ୍ କରିକି ଭିଡ଼ିଓ ଗୋଟେ କରୁଛି ଯେ ତମେ କ'ଣ କରୁଛ ମା ପୁଅ ବୋଲି ମୁଁ ଆସିଛି ଦେଖି ଇଆଡ଼ୁ।
ମୁଁ ତ ମଲ୍ଲି ଫୁଲ ମାଳ ଗୁନ୍ଥୁଛି ଆଉ।
ଦେଖନ୍ତୁ ଟାଇମ୍ ବର୍ତ୍ତମାନ କେତେଟା, ପୁରା ଦିନ 2:30। କେତେ ଗରମ ଖରା ହେଉଛି। ଇଏ ବୋଇକି ମଲ୍ଲି ମାଳ ଗୁନ୍ଥୁଛ। ମଲ୍ଲି ମାଳ କ'ଣ ପାଇଁ ଗୁନ୍ଥୁଛ?
ଲଗେଇବି।
ଲଗେଇବା ପାଇଁ। ଆଉ ମୋ ବାବୁ ଦେଖ ଏଇଠି ବୋପା ଏଠିଆ ପୁରା କି ରଥ?
ରଥ ଯେ।
କାହା ପାଇଁ?
ସୁଭଦ୍ରାଙ୍କର ପାଇଁ।
ଇଏ ସୁଭଦ୍ରାଙ୍କର। ଆଉ ଜଗନ୍ନାଥ, ବଳଭଦ୍ର?
କରିନି।
କରିନୁ। ଦେଖନ୍ତୁ ସେ ବର୍ତ୍ତମାନ ରଥ କାମରେ ଲାଗିଛି। ଏଇଟା କେମିତି କ'ଣ କରିକି ସବୁ ଜିନିଷପତ୍ର ରଖିଛି ଜଗନ୍ନାଥଙ୍କୁ। ଇଏ କିଏ?
ଲକ୍ଷ୍ମୀ।
ଲକ୍ଷ୍ମୀ, ମାନେ ଲକ୍ଷ୍ମୀ ଠାକୁରାଣୀଙ୍କ ଚିତ୍ର ଚାଲିଛି ବର୍ତ୍ତମାନ। ଦେଖନ୍ତୁ କେମିତି ଲାଗିଲା, ନିହାତି ଭାବରେ ଟିକେ କହିବେ।
ହେଇନି ହେନ ଭଲସେ।
ଏ ଭଲ ନହେଲେ କ'ଣ ହେଇଗଲା? କିନ୍ତୁ ଆଉ କ'ଣ ତୋର ସବୁଠୁ ବଢ଼ିଆ ହେବ ବୋଲି ଭାବୁଛୁ କି? ଦେଖନ୍ତୁ ପୁରା କେତେ ସୁନ୍ଦରିଆ ରଥଟି ହେଇଛି। ରଥରେ ସାରଥି ଫାରଥି ସବୁ ବସିଛନ୍ତି, ଖାଲି ଯାହା ଠାକୁର ବସିନାହାନ୍ତି ଆଉ ହେଲା। ଦେଖନ୍ତୁ ମୋ ପୁଅ କରିଛି ରଥ, ମାନସୀ ଚଲେଇଛି ତାର ମଲ୍ଲିମାଳ।
ମୋବାଇଲ ଦେଖି।
ମୋବାଇଲ ଦେଖି ଦେଖି ନାଇଁ?
ମୋବାଇଲ।
ମୋବାଇଲରେ କାହା ଭିଡ଼ିଓ ଚାଲିଛି?
ତମ ଭିଡ଼ିଓ।
ମୋ ଭିଡ଼ିଓ ଚାଲିଛି। ମୋ ଭିଡ଼ିଓ ଦେଖୁଛନ୍ତି। ଆଡ଼େ ମୋ ମାଳ ଗୁନ୍ଥା ଚାଲିଛି। ବର୍ତ୍ତମାନ ମୁଁ ଆସିଲି ହାରି ଫାର୍ମ ଆଡ଼ୁ, ଚାଲିଛି ଏମିତି ଆଉ ଦେଖାଯାଉ। ଏଇଟା କ'ଣ କରୁଛୁ ବର୍ତ୍ତମାନ?
କୋଉଟା ଏଇଟା?
ହଁ।
ଲକ୍ଷ୍ମୀଙ୍କର ମାଳ।
ଓହୋ, ଲକ୍ଷ୍ମୀଙ୍କର ମାଳ ଚାଲିଛି ବର୍ତ୍ତମାନ। ଆକ୍ଚୁଆଲି ମୁଁ ଫାର୍ମ ଆଡ଼େ ତ ଚିଆଁ ଫିଆଁ ପଡ଼ିନାହାନ୍ତି। ମୁଁ ଖାଲି ଯାଇଥିଲି, ଦାନା ଗାଡ଼ି ଆସିଥିଲା ଯେ ଦାନାଟା ରଖିଦେଇକିନି ଆସିବି ବୋଲି। ମୁଁ ଦାନା ଆସିଲା କେତେ 12:30 ବେଳକୁ ଗାଡ଼ି ଆଇଲା, କିନ୍ତୁ ସେ ଦାନା ବିଲ୍ ଫିଲ୍ ଟିକେ କ'ଣ ଭୁଲ ଥିଲା ଯେ ହେ ବାବଦରେ ବହୁତ ଲେଟ୍ ହେଇଗଲା। ଯାହାଫଳରେ କି ମୁଁ ସେଇଟା ପାଖାପାଖି ଘଣ୍ଟା ଦେଢ଼ ଘଣ୍ଟା ରହିଗଲି, କାରଣ ବିଲ୍ ସାଇନ୍ କରିହେବନି ଏଇଭଳିଆ। ମୋର ଘରକୁ ଆସିଲା ବେଳକୁ ମୁଁ କହିଲି କି ଦିହିପରେ କ'ଣ କରୁଛନ୍ତି ବୋଲି। ଏମାନେ ଚଲେଇଛନ୍ତି ମା ପୁଅ ଦୁଇ ଜଣ ଯାକ। ଆଉ ମା ଖଟରେ ବଇକିନି ଚଲେଇଛି ମଲ୍ଲିମାଳ, ମୋ ପୁଅ ଏପଟେ ବଇକି ରଥ କାମରେ ଲାଗିଛି। ଦିନ ଦିହିପର ଟାଇମ୍ରେ କିଏ ଶୋଇବା ଛାଡ଼ିକି ଏମାନେ ୟାଙ୍କ କାମ ଚଲେଇଛନ୍ତି, ମୁଁ ମୋ କାମ କରିଦେଲି। ଆଉ ମୁଁ ଗୋଟେ ଛୋଟିଆ ବ୍ଲଗ୍ଟେ କରିଦେଲି, କହିଲି ଟିକେ ଭିଡ଼ିଓ ଟିକେ କରିଦେବା। ଆଉ ମୁଁ ଭାବିଥିଲି ବି ସେମାନେ ଯାହାହେଲେ ଗୋଟେ କାମରେ ବ୍ୟସ୍ତ ଥିବେ। ଆମେ ଦିହିପରେ ଶୋଉନୁ ଏଇଥିପାଇଁ ରାତିରେ ଠିକ୍ରେ ନିଦ ହୁଏନି ବୋଲି। ତେଣୁ ରାତିଟା ଶୋଇବା ନିହାତି ଜରୁରୀ, ଦିନ ନ ଶୋଇଲେ ଚଳିବ, ହଁ ନା ନାହିଁ?
ସତ କଥା।
ଦେଖନ୍ତୁ ଫାର୍ମ ତ ସମୁଦାୟ ବ୍ଲୁଡ଼ିଂ କାମ ସରିଯାଇଛି। ଆଜି ବର୍ତ୍ତମାନ ଦାନା ଆସିକି ପହଞ୍ଚିଗଲା, ଗାଡ଼ି ଲାଗିଛି ଏଇଠି। ଦେଖନ୍ତୁ ଏ ଭାଇ ସବୁ ଆଣିକି ସାଇଜରେ ଥାକେଇକି ରଖୁଛନ୍ତି। ଦେଖନ୍ତୁ କେତେ ଦାନା, କେତେଟା ଭାଇ ଦାନା ଆସିଛି? ଦାନା ବର୍ତ୍ତମାନ ଚିଆଁଙ୍କ ପାଇଁ 27ଟା ଆସିଛି। ଦେଖନ୍ତୁ କେତେ ବଡ଼ ଗାଡ଼ିରେ ଆଇଛି। ଏଇଟା ମୋଠି ଖାଲି ଆଇଛି ନା ଆଗରୁ କୋଉଠି ଖାଲି ଖୋଲା କରିକି ଆଇଛ? ତିନି ଜାଗା ଖାଲି କରିକିନି ବର୍ତ୍ତମାନ ମୋଠିକି ଭାଇ ପହଞ୍ଚେଇଛନ୍ତି ଲାଷ୍ଟରେ। ଆଇଚର ଗାଡ଼ିରେ ଦାନା ଆସିଛି। କେଉଁଠୁ ଭାଇ ଗାଡ଼ି ଆଣିଛ ପୁରା ଦାନା ଧରିକି? ଯାଜପୁର। ଭାଇ ଯାଜପୁରରୁ ଆସିଲେଣି, ମାନେ ରାତିକୁରୁ ଆସିଛନ୍ତି, କିନ୍ତୁ ପହଞ୍ଚିଲା ବେଳକୁ ଗୋଟେ 12ଟା ବାଜିଲା, 1 ବାଜିଗଲା। ବାଟରେ RTO ଭାଇଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିକି ଆଇଛନ୍ତି। ଆଉ